ନମସ୍କାର, welcome to my YouTube channel. ଆଜି ସକାଳୁ ଉଠି ମୁଁ କ'ଣ ସବୁ କରୁଛି? ସକାଳୁ ଉଠିକିନା ମୁଁ ଗାଧେଇ ଫ୍ରେଶ୍ ହେଇକି ଠାକୁର ପୂଜା ସାରିଦେଲି। ଦେଖନ୍ତୁ, ମୁଁ ଠାକୁର ପୂଜା କରିସାରିଲିଣି। ଦେଖନ୍ତୁ, ମୁଁ ଠାକୁର ପୂଜା କରିସାରିଛି। ଏବେ ମୁଁ ଖାଇବି, ରେଡ଼ି ହେଇକି ଯିବି କଲେଜ। ଫାଇନାଲି ମୁଁ ରେଡ଼ି ହେଇସାରିଲି। ଏବେ ମୁଁ କଲେଜ ଯିବି। ବହୁତ ଦିନ ପରେ କଲେଜ ଯାଉଛି, ମାନେ ଛୁଟି ଖୋଲିଲା ଦିନଠୁ ମୁଁ ଯାଇନି। ଆଜି ଯିବି, ସାଙ୍ଗମାନଙ୍କ ସହ ଦେଖା ହେବ। ମୁଁ ବହୁତ ଖୁସି ଅଛି।
ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ଘରୁ ଆସିଲା ବେଳକୁ ପାଗ ପୁରା ଠିକ୍ଠାକ୍ ଥିଲା। ଅଧା ବାଟ ପହଞ୍ଚି ମେଘ ଆସିଗଲା। ବହୁତ ଜୋରରେ ବର୍ଷା ହେଉଛି। କଲେଜ ମୁଁ ପହଞ୍ଚି ପାରିନି। ଅଧା ବାଟରେ ଅଟକିକି ଅଛି, ଗୋଟେ ଛୋଟିଆ ଘରେ ଛିଡ଼ା ହେଇକି।
ଫାଇନାଲି ମୁଁ ବର୍ଷାରେ ଭିଜି ଭିଜି କଲେଜ ପହଞ୍ଚିଗଲି। ଦେଖନ୍ତୁ, ମୋ ସାଙ୍ଗମାନେ ଲାଷ୍ଟରେ ଛତା ନେଇକି ଆସିଛନ୍ତି ମୋତେ ନେବା ପାଇଁ ଗେଟ୍ ପାଖକୁ। ଯାଉଛି ଏବେ କ୍ଲାସ୍ ରୁମ୍କୁ। ଦେଖନ୍ତୁ, ଆମ କଲେଜରେ କେତେ ବର୍ଷା ହେଉଛି, ପାଣି ଜମିଯାଇଛି ପୁରା, କୁଣ୍ଡ ପ୍ୟାକ୍, ପୋଖରୀ ହେଇଛି। ଗପ ମାରୁଛନ୍ତି ପିଲାମାନେ, ଆମେ ଏଠି ଖଟି ମାରୁଛୁ। ରଶ୍ମିତା ଏଠି କ'ଣ ଭାବୁଛନ୍ତି, କାହା କଥା ମନେ ପକାଉଛନ୍ତି। ବର୍ଷା ପାଗରେ ସେ କି କରିବେ କିଛି ଜାଣିପାରୁନାହାନ୍ତି। ଦେଖନ୍ତୁ, ସେ ଫଟୋ ଉଠେଇ ଉଠେଇକିନା ଥକିଗଲେଣି। କ'ଣ ମ୍ୟାଡ଼ାମ, କେମିତି ଲାଗୁଛି କଲେଜ ଆସିକି? ଦେଖନ୍ତୁ, ଇଏ ହେଉଛନ୍ତି ରଞ୍ଜିତା। ଏ କଲେଜରେ କିଛି କାମ ନାହିଁ, ସେ ଚାଟିଂ କରିବାରେ ବିଜି ଅଛନ୍ତି। ଦେଖିପାରୁଥିବେ, ଚାଟିଂ କରୁଛନ୍ତି। କୁହ ଟିକେ କିଛି ଫିଲିଙ୍ଗସ୍, ଏତେ ଦିନ ପରେ କଲେଜ ଆସୁଛ, କେମିତି କ'ଣ ଲାଗୁଛି? କୁହ କିଛି ଫିଲିଙ୍ଗସ୍। ଏ କିଛି କହିପାରୁନାହାନ୍ତି, ଏତେ ଖୁସି ଅଛନ୍ତି, ସେ କିଛି କହିପାରୁନାହାନ୍ତି। ପାଟିରୁ ଭାଷା ହିଁ ବାହାରୁନି, ଖାଲି ଦାନ୍ତ ଗୁଡ଼ା ବାହାରୁଛି। କ୍ଲାସ୍ ତ ହଉନି, ଆମେ ଏଠି ବସିକିନା ଖଟି ମାରୁଛୁ। କେହି ସାଙ୍ଗ ବି ଆସିନାହାନ୍ତି। ଏଇ ଜଣେ ସାଙ୍ଗ ଆସିଛି, ରଶ୍ମିତା, ଆଉ କେହି ସାଙ୍ଗ ବି
ଆଜି ଘରକୁ ଯାଇପାରିବାନି, ଆଜି କିସ କରବା?